ନମସ୍କାର, ଆପଣମାନଙ୍କୁ ଆତ୍ମବନ୍ଦନ। ଆପଣ ହୁଏତ ଦୈନନ୍ଦିନ ଜୀବନର ଏ ସମସ୍ୟାରେ, ବ୍ୟସ୍ତବହୁଳ ଜୀବନରେ ଥକିହାରି ମନର ଚିନ୍ତାରେ ବ୍ୟସ୍ତ ବିବ୍ରତ ହେଇପଡ଼ୁଥିବେ, କିନ୍ତୁ ଏ ମନର ଚିନ୍ତାରୁ, ମନର ବିଚଳିତ ଅବସ୍ଥାରୁ ବାହାରିବାର କେବଳ ଗୋଟିଏ ହିଁ ମାଧ୍ୟମ, ସେ ହେଉଛି ଧ୍ୟାନ, ମେଡ଼ିଟେସନ୍, ଯାହାକୁ ଆଜି ଆମେ ଏ ସୁନ୍ଦର ନିର୍ଦ୍ଦେଶିତ ଧ୍ୟାନ ମାଧ୍ୟମରେ କରିବା ପାଇଁ ଯାଉଛେ, ଯାହାଦ୍ୱାରା ଆପଣଙ୍କର ମନର ସମସ୍ତ ବ୍ୟସ୍ତ ବିହୁଳତା, ସମସ୍ତ ଚିନ୍ତାକୁ ଦୂର କରି ଆନ୍ତରିକ ଶାନ୍ତିକୁ ଅନୁଭବ କରିବା। ଚାଲନ୍ତୁ ଆରମ୍ଭ କରିବା। ଏକ ଆରାମଦାୟକ ସ୍ଥିତିରେ, ଆରାମଦାୟକ ଆସନରେ ବସିଯାଆନ୍ତୁ। ଆରାମସେ ବସିଯାଆନ୍ତୁ ଚେୟାରରେ କିମ୍ବା ତଳେ ଚକା ପକାଇ ବସିପାରିବେ। ଯଦି ଚେୟାର ଉପରେ ବସୁଛନ୍ତି ତ ଗୋଡ଼କୁ ଗୋଡ଼ ଉପରେ ଛନ୍ଦି ଦିଅନ୍ତୁ, ହାତକୁ ଏଭଳି ଛନ୍ଦି ଦିଅନ୍ତୁ, ଆଉ ନିଜ ପାଖରେ ଗୋଟେ ପାଣି ବୋଟଲ ରଖି ବସନ୍ତୁ ଆଉ କିଛି ପାଣି ପିଇ ନିଅନ୍ତୁ, ଯାହାଦ୍ୱାରା କି ଆମେ ଧ୍ୟାନରେ ଅଧିକ ଶାନ୍ତି ଅନୁଭବ କରିପାରିବା। ବର୍ତ୍ତମାନ ଆପଣ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବେ ଢିଲା ଛାଡ଼ି ଦିଅନ୍ତୁ। ମୋ ସହିତ ଧ୍ୟାନକୁ ଅଭ୍ୟାସ କରିବା, ସୁନ୍ଦର ଶାନ୍ତିକୁ ଅନୁଭବ କରିବା। ଆଖି ବନ୍ଦ କରିଦିଅନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ। ଗଭୀର ଶ୍ୱାସ ନାକ ବାଟେ ନେଇ ତାକୁ ଧୀରେ ଧୀରେ ପାଟି ବାଟେ ବାହାରକୁ ଛାଡ଼ିବା। ଏଭଳି 3 ଥର କରନ୍ତୁ। ଆଉ ନିଶ୍ୱାସ ଛାଡ଼ୁଥିବା ସମୟରେ ନିଜ ଶରୀରକୁ ପୁରା ରିଲାକ୍ସ ହେଉଥିବାର ଅନୁଭବ କରନ୍ତୁ। ଆଖି ବନ୍ଦ, ମଝିରେ ବିଲକୁଲ ବି ଆଖି ଖୋଲିବାର ନାହିଁ। ଏ ସହଜ ସରଳ ଆନାପାନସତି ଧ୍ୟାନ ମାଧ୍ୟମରେ ଗୌତମ ବୁଦ୍ଧଙ୍କର ଏ ସହଜ ବିଧିକୁ ଆମେ ଅଭ୍ୟାସ କରିବା। ବହୁତ ସୁନ୍ଦର। ଆଖି ବନ୍ଦ, ପୁରା ରିଲାକ୍ସ। ନିଜର ସମସ୍ତ ଚିନ୍ତାକୁ ଦୂର କରିଦିଅନ୍ତୁ। 3 ଥର ଶ୍ୱାସ ନେଇ ନିଜକୁ ରିଲାକ୍ସ ହେବାର ଅନୁମତି ଦିଅନ୍ତୁ। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ବର୍ତ୍ତମାନ ଆମେ ଆମର ସମ୍ପୂର୍ଣ୍ଣ ଧ୍ୟାନକୁ ନିଜ ସ୍ୱାଭାବିକ ଶ୍ୱାସ ଉପରକୁ ନେଇ ଆସିବା। ସହଜ ସରଳ ପ୍ରାକୃତିକ ଶ୍ୱାସ। ବର୍ତ୍ତମାନ ଜାଣିଶୁଣି ଶ୍ୱାସ ନେବାର ଆବଶ୍ୟକତା ନାହିଁ। ଯେଭଳି ଶ୍ୱାସ ଚାଲିଛି ତାକୁ ସେଭଳି ଅନୁଭବ କରନ୍ତୁ। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଆଜି ଏହି କିଛି ସମୟ ନିଜ ମନର ବିଚଳିତ ଅବସ୍ଥାକୁ ସ୍ଥିର ସ୍ଥିତିକୁ ଆଣିବା ପାଇଁ, ଏ ସମୟ ନିଜର ଆନ୍ତରିକ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ପୁରା ରିଲାକ୍ସ ହେଇଯାଆନ୍ତୁ। ଶରୀରକୁ ଯଥାସମ୍ଭବ ଢିଲା ଛାଡ଼ି ଦିଅନ୍ତୁ। ଆଖି ବନ୍ଦ କରି ଶ୍ୱାସ ସହିତ ଏକ ହେଇଯିବା। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। କୌଣସି ମନ୍ତ୍ର ଜାପ କରିବାର ନାହିଁ, କୌଣସି ଗୁରୁ କିମ୍ବା ଈଶ୍ୱରଙ୍କ ପ୍ରତିଛବି ସ୍ମରଣ କରିବାର ନାହିଁ। କେବଳ ଆଉ କେବଳ ନିଜ ଶ୍ୱାସକୁ ଅନୁଭବ କରିବା। ପୁରା ରିଲାକ୍ସ। ଆଜି ସୁନ୍ଦର ବଂଶୀର ଧ୍ୱନି ସହିତ ଆମେ ଶ୍ୱାସରେ ଗଭୀର ପ୍ରବେଶ କରିବା, ଧ୍ୟାନର ଶାନ୍ତିକୁ ଅନୁଭବ କରିବା। ଆଖି ବନ୍ଦ ରଖିବେ, ମଝିରେ ବିଲକୁଲ ବି ଆଖି ଖୋଲିବାର ନାହିଁ। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ।
ପୁରା ରିଲାକ୍ସ ହେଇଯାଆନ୍ତୁ। ଏ ସୁନ୍ଦର ଧ୍ୱନିର ଆନନ୍ଦ ନେଇ ଗଭୀର ଧ୍ୟାନରେ ବୁଡ଼ି ଚାଲନ୍ତୁ। ଆଜି ଏ ସମୟ କେବଳ ଆଉ କେବଳ ନିଜ ପାଇଁ, ନିଜ ଆନ୍ତରିକ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ। ପୁରା ରିଲାକ୍ସ। ଆଜି ଆମେ ଏ ସୁନ୍ଦର ଧ୍ୟାନ ଅଭ୍ୟାସ କରୁଛେ, ଯାହାକୁ ଗୌତମ ବୁଦ୍ଧ ନିଜେ ଆବିଷ୍କାର କରିଥିଲେ, ନିଜେ ଏହି ବିଧିକୁ ଆପଣାଇଥିଲେ। ଆନାର ଅର୍ଥ ହେଉଛି ଆସୁଥିବା ନିଶ୍ୱାସ, ଆପାନର ଅର୍ଥ ହେଉଛି ଯାଉଥିବା ନିଶ୍ୱାସ। ସତୀର ଅର୍ଥ ସାଥିରେ ରହିବା। ନିଜର ସହଜ ସରଳ ସ୍ୱାଭାବିକ ଶ୍ୱାସ ସହିତ ରହିବା ହିଁ ସବୁଠୁ ସହଜ ଧ୍ୟାନ। ଶ୍ୱାସ ସହିତ ଲାଗି ରହିଲେ ଧୀରେ ଧୀରେ ଆପଣଙ୍କ ମନ ବିଚାର ଶୂନ୍ୟ ହେଇଯିବ। ବିଚାର ଶୂନ୍ୟ ସ୍ଥିତିରେ ଆପଣ ଅଦ୍ଭୁତ ଉର୍ଜାକୁ ଅନୁଭବ କରିପାରିବେ, ନିଜ ଆନ୍ତରିକ ସ୍ଥିତିକୁ ଅନୁଭବ କରିପାରିବେ। ବାସ୍ ଏତିକି କରନ୍ତୁ, କେବଳ ଶ୍ୱାସ ସହିତ ଲାଗି ରୁହନ୍ତୁ। ଆଖି ବନ୍ଦ, ପୁରା ରିଲାକ୍ସ। ଆଖି ଖୋଲିବାର କୌଣସି ଆବଶ୍ୟକତା ନାହିଁ। କେବଳ ଅନୁଭବ କରନ୍ତୁ ନିଜର ସହଜ ସରଳ ସ୍ୱାଭାବିକ ଶ୍ୱାସକୁ।
ଆସୁଥିଲେ ମଧ୍ୟ ବିଚାରର ପିଛା କରିବାର ନାହିଁ। ପୁନର୍ବାର ଶ୍ୱାସ ପାଖକୁ ଫେରି ଆସିବା। ଆଉ 10 ମିନିଟ୍ କେବଳ ଶ୍ୱାସ ସହିତ ପୁରା ଧ୍ୟାନ ଶ୍ୱାସ ଉପରେ। ବହୁତ ସୁନ୍ଦର ଧ୍ୟାନ କରୁଛନ୍ତି। ଶେଷ 5 ମିନିଟ୍ ଏ ସମୟର ସମ୍ପୂର୍ଣ୍ଣ ଲାଭ ଉଠାଇ ସମ୍ପୂର୍ଣ୍ଣ ଆନନ୍ଦକୁ ଅନୁଭବ କରନ୍ତୁ, ଏ ଉର୍ଜାକୁ ଅନୁଭବ କରନ୍ତୁ। ଏ ସମୟ କେବଳ ଆଉ କେବଳ ନିଜ ପାଇଁ, ମାତ୍ର 5 ମିନିଟ୍।
ଗୋଟେ ମିନିଟ୍ ଏ ସୁନ୍ଦର ଧ୍ୟାନର ଉର୍ଜାକୁ ନିଜ ଶରୀରରେ ସମାହିତ କରି, ନିଜ ଅନ୍ତରର ଶାନ୍ତିକୁ ଅନୁଭବ କରି ଧୀରେ ଧୀରେ ଧ୍ୟାନର ଗଭୀର ସ୍ଥିତିରୁ ନିଜ ଶାରୀରିକ ସ୍ଥିତିକୁ ଫେରିଆସିବା। ପ୍ରିୟ ବନ୍ଧୁଗଣ, ପ୍ରିୟ ମିତ୍ରମାନେ, ଏ ଶାରୀରିକ ସ୍ଥିତିକୁ ଅନୁଭବ କରନ୍ତୁ, ନିଜ ଆଖପାଖର ଭୌତିକ ସ୍ଥିତିକୁ ଅନୁଭବ କରନ୍ତୁ। ଆମେ ଧନ୍ୟବାଦ କରିବା ଧରିତ୍ରୀ ମାତାଙ୍କର, ଯିଏ ଆମକୁ ଏତେ ସୁନ୍ଦର ଭୂମି ପ୍ରଦାନ କରିଛନ୍ତି। ଧନ୍ୟବାଦ କରିବା ପ୍ରକୃତି ମାତାଙ୍କର, ଯିଏ ଆମକୁ ଏତେ ସୁନ୍ଦର ପରିବେଶ ପ୍ରଦାନ କରିଛନ୍ତି। ଧନ୍ୟବାଦ କରିବା ଆମ ପିତାମାତାଙ୍କର, ଯାହାଙ୍କ ମାଧ୍ୟମରେ ଆମେ ଏ ଧରାପୃଷ୍ଠକୁ ଆସିପାରିଲେ। ଧନ୍ୟବାଦ କରିବା ସମଗ୍ର ବୃକ୍ଷଲତାମାନଙ୍କର, ଯେଉଁମାନେ ଆମର ସମସ୍ତ ଆବଶ୍ୟକତା ପୂରଣ କରୁଛନ୍ତି। ଧନ୍ୟବାଦ କରିବା ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର, ଯାହାଙ୍କ କିରଣ ପାଇଁ ଏ ଧରାପୃଷ୍ଠରେ ଜୀବନ ସମ୍ଭବ ହୋଇପାରିଛି। ଧନ୍ୟବାଦ କରିବା ଗୌତମ ବୁଦ୍ଧଙ୍କର, ଧନ୍ୟବାଦ କରିବା ଆନାପାନସତି ଧ୍ୟାନ ପଦ୍ଧତିର। ଏ ସହଜ ସରଳ ଧ୍ୟାନ ପଦ୍ଧତି ପାଇଁ ଆଜି ଏ ଆନ୍ତରିକ ଶାନ୍ତିକୁ ଆମେ ଅନୁଭବ କରିପାରିଲେ। ଧନ୍ୟବାଦ କରିବା ବ୍ରହ୍ମଋଷି ସୁଭାଷ ପତ୍ରୀଜୀଙ୍କର, ଯିଏ ଏ ସରଳ ସହଜ ଧ୍ୟାନକୁ ଆମ ପାଖରେ ପହଞ୍ଚାଇଲେ। ଧନ୍ୟବାଦ କରିବା ନିଜ ଦିବ୍ୟ ଶ୍ୱାସର, ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ପ୍ରକୃତ ବନ୍ଧୁ ଭଳି ଆମ ସାଥିରେ ରହୁଛି। ଧନ୍ୟବାଦ ସାରା ବିଶ୍ୱ ବ୍ରହ୍ମାଣ୍ଡର, ଧନ୍ୟବାଦ ବିଶ୍ୱ ଶକ୍ତିର, ଧନ୍ୟବାଦ ସାରା ସଂସାରର। ସମସ୍ତଙ୍କୁ ପ୍ରତି କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଜ୍ଞାପନ କରି ଧ୍ୟାନରୁ ବାହାରି ଆସିବା। ନିଜ ବନ୍ଦ ଆଖି ଉପରେ ନିଜ ଦୁଇଟି ଯାକ ହାତ ପାପୁଲିକୁ ନେଇ ରଖିବା। 5 ସେକେଣ୍ଡ, 5, 4, 3, 2, 1, 0। ନିଜ ବନ୍ଦ ଆଖିକୁ ନିଜ ହାତ ପାପୁଲି ଭିତରେ ଖୋଲି ନିଜ ହାତ ପାପୁଲିକୁ ଦର୍ଶନ କରି ଧୀରେ ଧୀରେ ହାତକୁ ହଟାଇ ନେବା ଏବଂ ଧ୍ୟାନରୁ ବାହାରି ଆସିବା। ଏ ଉର୍ଜାକୁ ନିଜ ଭିତରେ ଅନୁଭବ କରନ୍ତୁ, ଏ ଶାନ୍ତିକୁ ନିଜ ଭିତରେ ଅନୁଭବ କରନ୍ତୁ। ମୋତେ ଆପଣଙ୍କ ସହିତ ଏ ଧ୍ୟାନରେ ସହଭାଗୀ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।